ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ବୈପାରିଗୁଡ଼ା ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦାଡ଼ିଆପଦରର ଗୁରୁ ହନ୍ତାଳ ଏବଂ ଏହି ପଞ୍ଚାୟତର ଉଦଲଗୁଡ଼ା ଗ୍ରାମର କମଳଲୋଚନ ଭୂମିଆ କୌଣସି କାମରେ ବାଇକ୍ ଯୋଗେ ବୈପାରିଗୁଡ଼ା ଆସି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଗାଁକୁ ଫେରୁଥିଲେ। ତେବେ ଗୁପ୍ତେଶ୍ୱର ରୋଡର ମୁଣ୍ଡାଗୁଡ଼ା ପାଖ ପେଟ୍ରୋଲ ପମ୍ପ ନିକଟରେ ସାମ୍ନାପଟୁ ଆସୁଥିବା ଏକ ବୋଲେରୋ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ଛିଟିକି ହୋଇ ପଡ଼ିଯାଇଥିଲେ। କମଳଲୋଚନର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଡାହାଣ ହାତର ଆଙ୍ଗୁଠି ଛିଣ୍ଡିଯାଇଛି। ଦୁର୍ଘଟଣା ଖବର ପାଇ ମୁଣ୍ଡାଗୁଡ଼ାର ସମାଜସେବୀ ନିରଞ୍ଜନ ଜେନା ଅଟୋ ଯୋଗେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଉଭୟଙ୍କର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟ,ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଜାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।